ଅନୁଗୁଳରେ ଦମ୍ ଦେଖାଇଲା କଂଗ୍ରେସ। ଯୋଗଦେଲେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ। ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଭାରତ ଯୋଡ଼ ଯାତ୍ରାର ବିଶାଳ ରାଲି। ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଆଜି ଏହି କ୍ରମରେ ଦିନିକିଆ ଗସ୍ତରେ ଅନୁଗୁଳ ଜିଲ୍ଲା ଗସ୍ତ କରିଛନ୍ତି ରାଜ୍ୟ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ। ଏ ଅବସରରେ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଅନୁଗୁଳ ସର୍କିଟ ହାଉସଠାରୁ ହଜାର ହଜାର କର୍ମୀଙ୍କ ଗହଣରେ ନଗର ପରିକ୍ରମା କରାଯାଇ ବିରାଟ ଶୋଭାଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ବିରାଟ ରାଲି ଅନୁଗୁଳ ଜିଲ୍ଲା କଂଗ୍ରେସ ଭବନ ଅଭିମୁଖେ ପହଞ୍ଚିଥିଲା। ସେଠାରେ ଦଳର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଶ୍ରୀଯୁକ୍ତ ପଟ୍ଟନାୟକ ଅନୁଗୁଳ ଜିଲ୍ଲାରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହ ବିଜେପି ସରକାରଙ୍କ ଜନମାରଣା ନୀତି ଉପରେ ଶ୍ରୀଯୁକ୍ତ ପଟ୍ଟନାୟକ ବର୍ଷିଥିଲେ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଜନସମ୍ପର୍କ ଯାତ୍ରା ଥିଲା, ଏଇଟା ହେଉଛି ସେକେଣ୍ଡ ଫେଜ୍। ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସାରି ମୁଁ ଆଜି ଅନୁଗୁଳଠାରେ ଆଜି ଆମର ଏହି ସଭାରେ ଉପସ୍ଥିତ ଥିଲି। ଆଜି ଏହି ସଭାରେ ବିପ୍ଳବ ବାବୁ ସଭାପତିଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ଆଜି ଆମକୁ ସ୍ୱାଗତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ କର୍ମୀମାନଙ୍କ ପାଖରେ ଦୁଃଖ ସୁଖ ସହିତ ତାଙ୍କର ସାଙ୍ଗରେ ସବୁ ଆଲୋଚନା କରି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କେମିତି କରାହେବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଥିଲା। ଆଗାମୀ ଦିନରେ ଏ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଦୀର୍ଘ 22 ବର୍ଷ ଧରିକିରି ଓଡ଼ିଶାରେ ରହିଲା ପରେ ମଧ୍ୟ ଆଜି ଓଡ଼ିଶା ମୌଳିକ ସୁବିଧା ଲୋକମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ହେଇକରି ବସିଛି। ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଖାଇବାକୁ ଗୋଟିଏ ଓଳି ପାଉନାହାନ୍ତି, ଯେଉଁ ଓଡ଼ିଶାରେ ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, ଜଳସେଚନର ସୁବିଧା ଯେଉଁଟା କହିବେ, ଜଳସେଚନର ସୁବିଧା ତାହା ମଧ୍ୟ କରିପାରିଲେ ନାହିଁ। ଯୁବକମାନଙ୍କୁ 2 ଲକ୍ଷ ଚାକିରି ଦେବା କଥା କହିଲେ, ଆଜି 22 ବର୍ଷରେ 44 ଲକ୍ଷ ଯୁବକ ପାଇବା କଥା ଚାକିରି, ତାହା ହେଇପାରିଲା ନାହିଁ। ଯେଉଁଟା 1,30,000 ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ, ତାକୁ ମଧ୍ୟ ସେମାନେ ଠିକ୍ ଭାବେ ପୂରଣ କରିପାରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ଯେଉଁଟା ଦେଉଛନ୍ତି, ଏଇଟା ବହୁତ ଅନ୍ୟାୟ। ଯୁବକମାନଙ୍କର ଭବିଷ୍ୟତ ନ ଖେଳିବା ପାଇଁ ଆମେ ହେଉଛି ଦାବି କରୁଛୁ। ଯଦି ଚାକିରି ଦେବ, ସ୍ଥାୟୀ ଚାକିରି ଦିଅ। ଚାଷୀମାନଙ୍କର ସମସ୍ୟା ଯାହା ହେଇଛି, ଛତିଶଗଡ଼ରେ ଯଦି 2500 ଟଙ୍କା ଧାନ ମିଳୁଛି, ଏଠି 1930 ଟଙ୍କାରେ ଦେଉଛନ୍ତି। ଚାଷୀ ଆତ୍ମହତ୍ୟା କରୁଛି। ଆଜି ଦରଦାମ ବୃଦ୍ଧି ବଢ଼ି ବଢ଼ି ଚାଲିଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବେ। 8 ବର୍ଷରେ ଆଜି 16 16 8 2 16 ହେଇଥିବା କଥା, 16 ମାନେ କୋଟି ଯୁବକ ଚାକିରି ପାଇବା କଥା, ହେଲା ନାହିଁ। 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ତାହା ବି ହେଲା ନାହିଁ। ଦରଦାମ ସ୍ଥିର କରିଦେବେ, ଡିଜେଲ, ପେଟ୍ରୋଲ, ଖାଇବା ତେଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ସବୁ ହୁ ହୁ ହେଇ ବଢ଼ି ଚାଲୁଛି। ତେଣୁକରି ଏ ବିଜେଡ଼ି ବିଜେପି 2ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲା ସତ୍ତ୍ୱେ ବି ଆଜି ଓଡ଼ିଶା ଇମ୍ପ୍ରୁଭ୍ ହେଇନଥିଲା। ଏଇ ନବୀନ ପଟ୍ଟନାୟକ ସରକାର, ଏ ବିଜେଡ଼ି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶାର ମାନ ସମ୍ମାନ ଗୌରବକୁ ହରାଇଛନ୍ତି, ଓଡ଼ିଆ ଜାତିର ମାନ ସମ୍ମାନ ଗୌରବକୁ ଫେରାଇ ଆଣିବା ପାଇଁ, ଯେଉଁ ଓଡ଼ିଶାକୁ ଜଣେ ଜାଣୁଥିଲେ ଭାରତ ବାହାରେ ମଧ୍ୟ ଯେ ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ, ତ ତେଣୁକରି ଆଜି ଯେଉଁଟା ଅବସ୍ଥା କରିଛନ୍ତି, ତାକୁ ଉଦ୍ଧାର କରିବା ପାଇଁ ଆଜି କଂଗ୍ରେସର କ୍ୟାବିନେଟ୍ ସଂଗଠନକୁ ମଜବୁତ କରୁଛି। ଆଗାମୀ ଦିନରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନରେ ଯେଉଁ ଲଢ଼ିବାକୁ ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ମିଶନ 9ରୁ 90 ହେବ ଏବଂ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ। Thank you, ନମସ୍କାର।
ଅନ୍ୟମାନଙ୍କ ମଧ୍ୟରେ ଏଆଇସିସିର ମହିଳା ଜେନେରାଲ ସେକ୍ରେଟାରୀ ସସ୍ମିତା ବେହେରା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ଜେନେରାଲ ସେକ୍ରେଟାରୀ ଶ୍ରୀ ସଂଗ୍ରାମ ମିଶ୍ର, ପିସିସି ସଭ୍ୟ ଦୁଷ୍ମନ୍ତ କୁମାର ଦଳବେହେରା, ପିସିସି ଉପସଭାପତି ଯୁବ କଂଗ୍ରେସ ବିମଳ ବେହେରା, ଯୁବ କଂଗ୍ରେସ ସଭାପତି ଅନୁଗୁଳ ଲୁଟୁ ରଞ୍ଜନ ଥାପା, ଅନୁଗୁଳ ଜିଲ୍ଲା କଂଗ୍ରେସ ଛାତ୍ର ପିସିସି ସଭ୍ୟ ଯୁବ କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ପାଣିଗ୍ରାହୀ, ପିସିସି ସଭ୍ୟ ଯୁବ କଂଗ୍ରେସ ପ୍ରଦ୍ୟୁମ୍ନ ସାହୁ, ବରପାଳ ବ୍ଲକ ସଭାପତି ବିନୋଦ କୁମାର ମାଝୀ, କୁମାର ସାହୁ ଉପସ୍ଥିତ ରହିଥିଲେ।
ଓଡ଼ିଶାରେ ଜନସମ୍ପର୍କ ଯାତ୍ରା ଚାଲିଛି। ଆଜି ଦେଖନ୍ତୁ, ଅନୁଗୁଳଠାରେ ଜିଲ୍ଲା ତରଫରୁ ଯେଉଁଭଳି ସମ୍ବର୍ଦ୍ଧିତ କଲେ, ହଜାର ହଜାର ଲୋକ ରାଲିରେ ଯାଉଥିଲେ, ମହିଳା, ଛାତ୍ର, ଯୁବ। ଆଜି ସଭାପତି ମଧ୍ୟ ଆଜି ଦେଖୁଥିଲି ଯେ ଅନୁଗୁଳରେ ଯେଉଁଭଳି ଲୋକମାନଙ୍କର ଉତ୍ସାହ ଆସିଛି, ଲୋକମାନେ ସ୍ୱତନ୍ତ୍ର ଗୋଟେ ଚାହିଁଲେଣି ଯେ ପରିବର୍ତ୍ତନର ଆଭାସ ଜାଣୁଛନ୍ତି। କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଦରଦାମ ବୃଦ୍ଧି, ଏବଂ ମହିଳାମାନେ ଅସୁରକ୍ଷିତ, ବେକାରୀ ସମସ୍ୟା ବଢ଼ିଛି। ସେଥିପାଇଁ ଗୋଟେ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଆସିଛି ଯେ ଆମେ ଗୋଟେ ପରିବର୍ତ୍ତନ ଚାହିଁବୁ। ନିଶ୍ଚିନ୍ତ ସଭାପତିଙ୍କର ଯେଉଁ ମିଶନ ଅଛି 9ରୁ 90, 2024 ନିଶ୍ଚିନ୍ତ କଂଗ୍ରେସ ଆସିବ। ଓଡ଼ିଶା ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛି। ସେ ପରିବର୍ତ୍ତନ ସାରା ଜିଲ୍ଲାରେ ସଭାପତି ଯାଉଛନ୍ତି, ଆମେ ମହିଳା କଂଗ୍ରେସ ତରଫରୁ ଯାଉଛୁ। ମହିଳା କଂଗ୍ରେସ ସଂଗଠନ ହେବ, ମହିଳାର ହକ୍ ପାଇଁ କିଭଳି ଲୋକମାନେ, ମହିଳାମାନେ ଆଗକୁ ଆସିବେ। କାରଣ ବିଜେଡ଼ି ତାର ମିଶନ ଶକ୍ତି ହେଉ, ସଶସ୍ତ୍ରୀକରଣ କେବଳ ସୀମିତ ରହିଯାଉଛି। ଯେଉଁମାନେ ବିଜେଡ଼ିର ମହିଳା ସେଇମାନଙ୍କ ପାଖରେ ସୀମିତ ରହୁଛି ସେ ଯୋଜନା। ସାଧାରଣ ଲୋକ, ଗରିବ ମହିଳା, ଯେଉଁମାନେ ସାଧାରଣ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି, ତାଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଆଜି ଆମେମାନେ ଆସିଛୁ, କୋଣ ଅନୁକୋଣରେ ସମସ୍ତ କଂଗ୍ରେସ ମହିଳାକୁ ବା ସାଧାରଣ ମହିଳାଙ୍କ ପାଖରେ ପହଞ୍ଚୁଛୁ। ତାର ହକ୍ ପାଇଁ ସେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ କଂଗ୍ରେସ ସଦାସର୍ବଦା ସାଧାରଣ ଲୋକଙ୍କ ପାଖରେ ଅଛି, ଖଟିକିଆଙ୍କ ପାଖରେ ଅଛି, ଚାଷୀ ପାଖରେ ଅଛି, ଯୁବକ ପାଖରେ ଅଛି, ସମସ୍ତଙ୍କ ପାଖରେ କଂଗ୍ରେସ। କଂଗ୍ରେସ ନିଶ୍ଚିନ୍ତ 24ରେ 9ରୁ 90, ପିସି ସଭାପତି ଶରତ ପଟ୍ଟନାୟକଙ୍କର ଯେଉଁ ମିଶନ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଏହା ମାନେ କ'ଣ ବିଜୟ ହେବ ବୋଲି ଆମେ ଆଶା କରୁଛୁ।
ପଟ୍ଟନାୟକ, ପ୍ରଦେଶ କଂଗ୍ରେସର ସଭାପତି, ଆମର ଅନୁଗୁଳ ଜିଲ୍ଲାକୁ ଆସିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଭାରତ ଯୋଡ଼ କାର୍ଯ୍ୟକ୍ରମ, ଯେଉଁଟାକି ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଏଇଠି ତାର ପ୍ରସ୍ତୁତି ବୈଠକ ହେଉଛି। ମୁଁ ଆଶା କରିବି, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଶରତ ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ପୁଣି ଥରେ ଫଳପ୍ରସୂ ହେବ ଏବଂ ନିଶ୍ଚିତ ଭାବରେ କଂଗ୍ରେସର କର୍ମୀମାନେ ଏହାଦ୍ୱାରା ନିଜର ମନୋଭାବକୁ ତ୍ୟାଗ କରି ଏକତ୍ରିତ ହେଇ ଅନ୍ୟ ଦଳ ବିରୁଦ୍ଧରେ ଲଢ଼ିବେ। ଧନ୍ୟବାଦ।
ଅନୁଗୋଳ ଜିଲ୍ଲା ବଅଁରପାଳରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।